ଗାଇସିଲେଟ ବ୍ଲକ ରାଇସଲପଦର ଗ୍ରାମର ସଚେତନ ଯୁବକ ଓ ମହିଳାମାନେ ଆଜି ଗାଇସିଲେଟ ଥାନାକୁ ଆସି ନିଜ ଗ୍ରାମରେ ମଦ ବନ୍ଦ କରିବା ପାଇଁ ଦାବିପତ୍ର ଦେଇଥିଲେ।
ବହୁତ ମଦ ପାଣି ପିଇକରି ହାଡ଼ି ସରେଇ ଭାଙ୍ଗି ଦଉଛନ୍। ସବୁବେଲେ ଛୁଆ ପିଲାକେ ପିଟୁଛନ୍, ମେହେଜିକେ ପିଟୁଛନ୍। ଘରର ଧାନ ଚଉଲ କିଛି ଘରେ ରଖି ଦେବା ଆଉ ଭଲ୍ କରି ଉନ୍ନତି ହଉ ବୋଲିକରି ଆମେ ସେଥିର୍ଲାଗି ମା ମାନେ ଏଇଛୁଁ, ମହିଳାମାନେ ସେଥିର୍ଲାଗି ଥାନାକେ ଏଇଛୁଁ। ସବୁ ବନ୍ଦ ହଉ ଆମର ରାଇସଲପଦର ଗାଁ ଥି ମଦ ପାଣି। ହଁ, ସବୁ ଗ୍ରୁପ୍ ପାର୍ଟି ଏଇଛୁଁ, ଇଟା ମଦ ପାଣି ବନ୍ଦ ହଉ ବୋଲିକରି। କେନ୍ତା ଛୁଆ ପିଲା ଆଗକେ ଯିବେ, କେନ୍ତା ରାଇସଲପଦର ଗାଁ ଉନ୍ନତି ହେବା ବୋଲିକରି ହେଇଥିର ଲାଗି ଓଏସି କହିଲେ କି ଯେନ ଅସୁବିଧା ହେବା, ଯେନ ମଦ ପାଣି ଦେଖବ, ଆମକୁ ଫୋନ୍ କରିବ ଯେ ଆମେ ଯିମୁ, ଆମେ ତମର ସାଙ୍ଗେ ଯିମୁ କହିଲେ।
ବର୍ତ୍ତମାନ ଯୁବପିଢ଼ି ନିଶାଦ୍ରବ୍ୟ ସେବନ କରି ପଥଭ୍ରଷ୍ଟ ହେଉଥିବାର ଦେଖିବାକୁ ମିଳିଛି। କମ୍ ବୟସରୁ ନିଶାଦ୍ରବ୍ୟ ସେବନ କରି ଚୋରି, ଡକାୟତି, ହତ୍ୟା ଭଳି ଜଘନ୍ୟ କାଣ୍ଡ ଘଟାଉଛନ୍ତି। ରାଇସଲପଦର ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବଢ଼ିବାରେ ଲାଗିଛି। ଆଗରୁ ମଧ୍ୟ ଗ୍ରାମର ମଦ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ଆପୋଷ ବୁଝାମଣାରେ ସମାଧାନ ହୋଇପାରିନଥିଲା। ଶେଷରେ ଥାନାର ଦ୍ୱାରସ୍ଥ ହେବା ପାଇଁ ବାଧ୍ୟ ହେଲେ। ଏପଟେ ଗାଇସିଲେଟ ଦେଶୀ ମଦ ଭାଟିକୁ ମଧ୍ୟ ରାଇସଲପଦର ଗ୍ରାମକୁ ମଦ ଠିକା ବନ୍ଦ କରିବା ଲାଗି ଚେତାବନୀ ଦେଇଛନ୍ତି ମହିଳା ଓ ସଚେତନ ଯୁବକ। ଆଗାମୀ ଦିନରେ ପୋଲିସ ପ୍ରଶାସନ ଗ୍ରାମରେ ମଦ ବନ୍ଦ ନ କଲେ ଥାନାରେ ଧାରଣାରେ ବସିବା ପାଇଁ ଗ୍ରାମର ମହିଳାମାନେ ଚେତାବନୀ ଦେଇ ଗାଇସିଲେଟ ଆଇଆଇସିଙ୍କୁ ଦାବିପତ୍ର ଦେଇଛନ୍ତି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।